ସମ୍ବଲପୁରୀ ଭାଷାର ଜଣେ ସେଲିବ୍ରିଟି କମେଡି କଳାକାର ହେଉଛନ୍ ଯୋଗେଶ ଯୋଜୋ। ପଶ୍ଚିମ ଓଡ଼ିଶାନେ ଘରେ ଘରେ ସେ ପରିଚିତ। ତାଙ୍କର ହାସ୍ୟ କାର୍ଯ୍ୟକ୍ରମ ଲୋକର ମୁହଁତି ହସ୍ ଫୁଟାସି। ଏବେ ଝାରସୁଗୁଡ଼ାନେ ସେ ଭିନ୍ ଭିନ୍ ଗାଁ ବୁଲୁଛନ୍ ତାଙ୍କର ପୁରା ଟିମ୍କେ ନେଇକରି। କାର୍ଯ୍ୟକ୍ରମ ହେଉଛେ ଆମର ବିକାଶ ଦିପାଲି ଦାସ୍। ଇ କାର୍ଯ୍ୟକ୍ରମକେ ନେଇକରି ଝାରସୁଗୁଡ଼ା ବୃନ୍ଦାମାଲ ଗାଁନେ ଯୋଜୋ ଆର୍ ତାଙ୍କର ଟିମ୍ ସେମାନଙ୍କର ସୁନ୍ଦର କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ତାଙ୍କର କହିବାର ହିସାବେ ଯିଏ ଲୋକଙ୍କର ସାଙ୍ଗେ ଠିଆ ହେଉଛେ ସୁଖ ଦୁଃଖ ଆମେ ତାଙ୍କର ସଙ୍ଗେ ରହିବାର କଥା। ଆର୍ ଇ କଥାକେ ନେଇକରି ଆମର ବିକାଶ ଦିପାଲି ଦାସ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଶ୍ରୀ ଯୋଜୋ ଆର୍ ତାଙ୍କର ଟିମ୍ ଲୋକମାନଙ୍କୁ ସଚେତନ କରୁଛନ୍ ଗାଁ କେ ଗାଁ ବୁଲି।
ଡାଇରେକ୍ଟ ଆସିକରି ଆମର ନିର୍ବାଚନ ପ୍ରଚାରରେ ଲାଗି ପଡିଲେ, କାଣା କହିବେ ସେ ବିଷୟରେ?
ନାଇଁ, ଏଇଟା ପ୍ରଚାର କହି ନା ପାରେ ମୋର ହିସାବରେ। ଏଟାକେ ମୁଇଁ ଗୋଟେ କହିପାରମି କି ଗୋଟେ ସଚେତନ କରୁଛୁ କି ଯିଏ ଆମର ସାଙ୍ଗେ ଆଗରୁ ଠିଆ ହେଇଛେ, ଯିଏ ଆମର ଲାଗି କିଛି କରିଛେ, ଆସୁନ୍ ସମସ୍ତେ ମିଶିକି ତାଙ୍କୁ ସହଯୋଗ କରବାର କଥା। ଆଉ ଏଇଟା ମୁଇଁ ମୋର ଯୋଉ ଏଫ ପ୍ରଡକ୍ସନ ଆଡୁ କରୁଛେ। ଏଇଟା କୌଣସି ତାର ମାନେ କେହି ଏଇଟା ମତେ ପଠେଇନେ କି ପ୍ରଚାର କର ବୋଲେ। ମୁଇଁ ଯେହେତୁ ମୋର କିଛି ଏନ୍ତା ଦିନ ଥିଲା ଯେନ୍ ଦିନ ମାନକେ କି ନବଦା ମତେ ମୋର କାନ୍ଧେ ହାତ ଦେଇଥିଲେ, ମତେ ସହଯୋଗ କରିଥିଲେ, ସପୋର୍ଟ କରିଥିଲେ। ସେଥିର୍ଲାଗି ଆଜି ମୁଇଁ ଯେତେବେଳେ ତାଙ୍କର ଜାଗାଟା ତାଙ୍କର ଝିଅ ଯେତେବେଳେ ନେବାର ଲାଗି ଆସିଛନ୍, ତ ମୁଇଁ ମୋର ପର୍ସନାଲ ମୋର ଟିମ୍ କେ ନେଇକିରି ଆସିକିରି ମୁଇଁ ପ୍ରତ୍ୟେକ ପଞ୍ଚାୟତରେ ମୁଇଁ ଏଇଟା କହିବାର ଲାଗି ଚାହୁଁଛେ କି ଯିଏ ଆମର ଲାଗି କିଛି କରୁଛେ, ଯିଏ ଆମର ଉନ୍ନତି ଲାଗି ଚିନ୍ତା କରୁଛେ, ଯିଏ ଆମର ଗାଁର ବିକାଶ ଲାଗି ଚିନ୍ତାଧାରା ରଖିଛେ, ତାକେ ନିହାତି ଭାବେ ଆମେ ସପୋର୍ଟ କରିବା କଥା, ସହଯୋଗ କରିବା କଥା।
ତ ଆଜି ଯେନ୍ ହଉଛି ଆମର ବିକାଶ ଦିପାଲି ଦାସ୍ ପ୍ରୋଗ୍ରାମ, ଉଦ୍ଦେଶ୍ୟଟା କାଣା ଅଛି?
ନିହାତି ଭାବେ। ଉଦ୍ଦେଶ୍ୟଟା ଏଇଟା କି ପ୍ରତ୍ୟେକ ଗାଁରେ ଆମେ ଏଇଟା ବି କହିବାର ଲାଗି ଚାହୁଁଛୁ କି ଆଗାମୀ ଦିନ ମାନକେ ନିର୍ବାଚନ ଆସିବାର କେ ଯାଉଛେ, ତ ବହୁତ ଲୋକ ବହୁତ ପ୍ରଲୋଭନ ଦେଖେଇକରି ନିଜର ଇଏ କରବାର କେ ଚେଷ୍ଟା କରବେ ନିହାତି ଭାବେ। କିନ୍ତୁ ଆମେ ଯେନ୍ ଜଣେ ପ୍ରାର୍ଥୀକେ ଚିହ୍ନିଛୁ, ଜାନିଛୁ, ଯେନ୍ ମାନଙ୍କୁ ଆମର ବିକାଶ ଲାଗି ଚିନ୍ତାଧାରା କରୁଛନ୍, ନିହାତି ଭାବେ ଆମେ ତାଙ୍କୁ ସପୋର୍ଟ କର ବୋଲି ପର୍ସନାଲି ଗୋଟେ ଗୋଟେ ପଞ୍ଚାୟତ କେ ଯାଇକରି ମୁଇଁ ମୋର କମିଟି ଟିମ୍ ସାଙ୍ଗେ ସମସ୍ତଙ୍କୁ ସଚେତନ କରୁଛେଁ, ବାର୍ତ୍ତା ଦଉଛେଁ, ବାସ୍, ଆଉ କିଛି ନାହିଁ।
ଲୋକମାନେ କାଣା ବାର୍ତ୍ତା ଦେବେ?
ନିହାତି ଭାବେ ଲୋକମାନଙ୍କୁ ତ ଏତିକି କହିମି କି ଆଜ୍ଞା, ଗୋଟେ ଆପଣଙ୍କର ଗୋଟେ ମୂଲ୍ୟବାନ ବହୁତ ବହୁତ ମୂଲ୍ୟବାନ ହେ, ମାନେ ସେ ତାର ଉପରେ 5 ବରଷ ଡିପେଣ୍ଡ କରସି। ତ ଆସୁନ୍ ଆମେ ସମସ୍ତେ ମିଳିମିଶିକିରି ଦିପାଲି ଦାସକୁ ସହଯୋଗ କର୍ମା, ସପୋର୍ଟ କର୍ମା, ଆଉ ଆମର ଅଞ୍ଚଳର ବିକାଶ ସାଙ୍ଗେ ସାଙ୍ଗେ ଆମର ଗାଁର ବିକାଶ କର୍ମା। Thank you.
ଦେଖ, ଆମର ଗାଁ ଥି ଏଟା ଗୋଟେ ପ୍ରଚାର ଚାଲିଛେ, ଯେନ୍ଟା କି ଇଲେକ୍ସନ ଟାଇମ ଆସିଲାନ, ହେଥିଲାଗି ଆମର ଯୁବ ଦାଦା ଆସୁଛନ୍ ଆଉ ଭଲ ସବକୁ ଗୋଟେ ଜିନିଷଟା ବତଉଛନ୍, ସାମାଜିକ ହିସାବରେ ବି, ଆଉ ଭଲ ଶିକ୍ଷା ଉପରେ ତାଙ୍କର ଯେନ୍ ଜ୍ଞାନ ଦଉଛନ୍, କମେଡି ରୂପରେ ଦଉଛନ୍, ଆଉ ଭଲ ଭଲ ଜିନିଷ କହୁଛନ୍, କେନ୍ତା କରି କେନ୍ତା ଫାଇଦା ଆଇବା ଇଲେକ୍ସନରେ, କେନ୍ତା ସବୁ ଜିନିଷ ହେବା ବୋଲିକରି ତାଙ୍କର ଆମର ସମ୍ବଲପୁରୀ ଭାଷାତେ ବଢିଆ ବୁଝଉଛନ୍। ଆଉ ଗୋଟେ ବଢିଆ ପ୍ରଚାରଟେ ଚାଲିଛେ, ଏଟା ଗାଁ ଗାଁ ଚାଲିଛେ। ଆଉ ଦେଖିକରି ବହୁତ ଖୁସି ଲାଗଲା। ଆମର କେତେ ଭିଡ ଅଛନ୍ ବି ଦେଖ, ବହୁତ ଭିଡ ଅଛନ୍। ଆଉ ତ ଏନ୍ତା ଆମେ ତ ତାଙ୍କୁ ହିଁ ଭୋଟ ଦମୁ, ଆମର ଯେତେ ଅଛନ୍ ଭାବି ଚିନ୍ତି କରି ଆମର ଯୁବ ସମାଜଟା। ଆଉ ଏଟା ତ ଆଉ କାଣା କହମା କହ?
କାଣା ଆମର ଏନ୍ତା ପୁରା ଜିତବା ପୁରା।
କାଏଁ ନେଇକି ଏ ପ୍ରୋଗ୍ରାମଟା ହଉଛି?
ଏଟା ଆମର ଯେନ୍ ନବ ଦାସ ଦାଦା ଯେନ୍ ଆମର କାମ କରିଛନ୍, ବିକାଶ କରିଛନ୍ ଝାରସୁଗୁଡ଼ା ଜିଲ୍ଲାରେ, ସେଥିର୍ଲାଗି ଏଟା ଚାଲିଛି। ଆଉ ତାକୁ ତ ଆମେ ସବେ ସମର୍ଥନ ଭୋଟ ଦେବାର୍ ଲାଗି। ଆଉ ଯେନ୍ ବିକାଶ କରୁଛନ୍ ସବୁ ଗାଁ ଗାଁ ଯାଇ ସବୁ କିଛି, ସେଥିର୍ଲାଗି ଆମେ ଏଇଟା ଚାଲିଛି ପ୍ରୋଗ୍ରାମଟା।